Hello and welcome to my channel School of Khata. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ଉପପାଦ୍ୟ 11 ବିଷୟରେ ଆଲୋଚନା କରିବା। କିନ୍ତୁ ପିଲାମାନେ, ଉପପାଦ୍ୟ ଉପରକୁ ଯିବା ପୂର୍ବରୁ ବା ଉପପାଦ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ଆଗ ଏଇଠି ଗୋଟେ ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିବା। ସେ ସ୍ୱୀକାର୍ଯ୍ୟଟି ହେଉଛି ବା କୋ ବା ବା ବାହୁ କୋଣ ବାହୁ। ତୁମମାନଙ୍କ ସ୍କ୍ରିନ୍ ଆଗରେ ଦେଖ, ଗୋଟେ ଫ୍ଲାସ୍ ହେଉଛି। ସେ ଫ୍ଲାସ୍ ମଧ୍ୟରେ କ'ଣ ଲେଖା ହେଇଛି ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଦୁଇଟିର ବାହୁ ଏବଂ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହୁଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲିକି ଆମକୁ ଏଠି ଦିଆଯାଇଛି। ତ ଆମେ ଏଇଠି ଦେଖିବା ଯେ ଦୁଇଟା ତ୍ରିଭୁଜର, ଯେତେବେଳେ ଆମେ ଏଇଠି ଦୁଇଟା ତ୍ରିଭୁଜ ନେଉଛେ, ଦୁଇଟା ତ୍ରିଭୁଜ, ଗୋଟେ ହେଲା ABC ତ୍ରିଭୁଜ, ଆଉ ଗୋଟେ ହେଲା DEF ତ୍ରିଭୁଜ। ତ ଆମେ ଦେଖିବା AB ବାହୁର ଦୈର୍ଘ୍ୟ DE ବାହୁର ଦୈର୍ଘ୍ୟ ସହିତ ସମାନ ଅଛି ଏବଂ BC ବାହୁର ଦୈର୍ଘ୍ୟ EF ବାହୁର ଦୈର୍ଘ୍ୟ ସହିତ ସମାନ ଅଛି ଏବଂ AB ବାହୁ ଓ BC ବାହୁର ଅନ୍ତର୍ଗତ କୋଣ ଏଠି କିଏ ହେଇଯାଉଛି ନା ବି କୋଣଟି ହେଉଛି ଏବଂ ସେହିପରି DE ଏବଂ EF ବାହୁର ଅନ୍ତର୍ଗତ କୋଣ ଇ ହେଉଛି। ତେଣୁକରି ସିଏ ଆମକୁ ଏଠି ଯେଉଁ ସ୍ୱୀକାର୍ଯ୍ୟ ଦେଇଛି, ଏଥିରେ ସେ କହିବା କଥା କ'ଣ? ଯଦି ଦୁଇଟା ତ୍ରିଭୁଜର ଦୁଇଟି ବାହୁ ଗୋଟିଏ କୋଣ ଅନୁରୂପ ତ୍ରିଭୁଜର ଦୁଇଟି ବାହୁ ଏବଂ ଗୋଟିଏ କୋଣ ସହିତ ସମାନ ହେଉଛି, ତେବେ ଆମେ ଏଇ ଦୁଇଟାକୁ ସଦୃଶ ବୋଲିକି କହିପାରିବା ବା ସର୍ବସମ ବୋଲିକି କହିପାରିବା। ଏବଂ ଏଇ ସର୍ବସମକୁ କେଉଁ ସ୍ୱୀକାର୍ଯ୍ୟ ହିସାବରେ ଲେଖାଯାଏ ନା ବା କୋ ବା ହିସାବରେ ଲେଖାଯାଏ। ତ ଏଇଟା ଆମକୁ ଦିଆଯାଇଛି। ଏଥିରେ ଆମେ ଦେଖିବା ଏବେ ଯେ ଯଦି ଗୋଟେ ଉପପାଦ୍ୟ ଉପରେ ଆଧାର କରିକି ଆମେ ଉପପାଦ୍ୟଟିକୁ କିପରି ଭାବରେ ଲେଖିପାରିବା। ଦେଖ, ତୁମମାନଙ୍କ ଆଗରେ ଏବେ ଫ୍ଲାସ୍ ହେଲା ଆମର ହେଉଛି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁତ୍ରୟର ସମ୍ମୁଖୀନ କୋଣ ଯଥାକ୍ରମେ ସର୍ବସମ ହେବ। ତ ଏଇଟା ହେଲା ଆମର ସର୍ବସମ ବା ସାମାନ୍ୟ କଥନ ଥିଲା। ଏଇ ସାମାନ୍ୟ କଥନକୁ ଆଧାର କରିକି ଆମେ ଏଇଠି ସୁନ୍ଦର ଭାବରେ ଗୋଟିଏ ଚିତ୍ର ଉପସ୍ଥାପନା କଲେ। ଏଇ ଚିତ୍ରକୁ ଆଧାର କରିକି ଆମେ ଏବେ ଦତ୍ତ ଲେଖିବା। ଦତ୍ତ ଆମର କ'ଣ ହେଇଯିବ ନା ABC ତ୍ରିଭୁଜରେ AB ବାହୁ ଯଥାକ୍ରମେ BC ବାହୁ, ସରି, AC ବାହୁ ସହିତ ଆମର କ'ଣ ହେଉଛି ନା ଏମାନଙ୍କର ଦୈର୍ଘ୍ୟ ସମାନ ହେଉଛି। ତାହେଲେ ପ୍ରମାଣ କରିବାରେ କ'ଣ ଅଛି ନା ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେବ। ଏବଂ ଏଇଠି ଆମେ ଗୋଟେ ଅଙ୍କନ କରିବା। ଅଙ୍କନରେ ଆମର ରହିଗଲା କ'ଣ ନା AB ବାହୁ ଆମର ଏର ସମଦ୍ୱିଖଣ୍ଡକ ଯଥାକ୍ରମେ ବିସିକୁ ଡି ବିନ୍ଦୁରେ ଛେଦ କରୁଛି, ବୁଝିପାରୁଛ ନା? ତାହେଲେ ଆମର ଏଠି ମୂଳ ତ୍ରିଭୁଜ ABC ତ୍ରିଭୁଜ ଥିଲାବେଳେ ଆମର ଯେତେବେଳେ ADBC ପ୍ରତି ଆମେ ଅଙ୍କନ କରୁଛେ, ସିଏ ଏହାକୁ ଦୁଇଟି ସମାନ ତ୍ରିଭୁଜରେ ଭାଗ କରୁଛି। ଯଥାକ୍ରମେ କ'ଣ ହେଲା ନା ABD ତ୍ରିଭୁଜ, ACD ତ୍ରିଭୁଜରେ ଭାଗ କରୁଛି। ଏବେ ଆମେ ଦେଖିବା ପ୍ରାମାଣ୍ୟ କ'ଣ ଆସୁଛି ନା ପ୍ରାମାଣ୍ୟରେ ଯେତେବେଳେ ଦୁଇଟା ଏକ ତ୍ରିଭୁଜ ମଧ୍ୟରେ ସମ୍ପର୍କ ଆମର କ'ଣ ରହିଯାଉଛି ନା ABD ତ୍ରିଭୁଜ ଏବଂ ACD ତ୍ରିଭୁଜ ମଧ୍ୟରେ ହେଲା AB ବାହୁ AC ବାହୁ ସହିତ ସମାନ, ଯାହାକି ଆମର ଦତ୍ତ ଅଛି, ଏବଂ AD ସାଧାରଣ ବାହୁ ରହୁଛି ଏବଂ ମେଜରମେଣ୍ଟ ଅଫ୍ BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ ରହୁଛି, ଯାହାକୁ ଆମେ ଅଙ୍କନ ମଧ୍ୟ କରିଛେ। ତ ଏ ପରୀକ୍ଷା ସ୍ଥଳେ ଦୁଇଟା ଏକ ତ୍ରିଭୁଜଙ୍କ ଭିତରେ କ'ଣ ସମ୍ପର୍କ ସ୍ଥାପନ ହେବ ନା ଦୁଇ ଜଣ ଏକ ସର୍ବସମ ହେବେ ଏବଂ ଏଇ ସର୍ବସମର ସ୍ୱୀକାର୍ଯ୍ୟକୁ ମଧ୍ୟ ଆମେ କହିପାରିବା ବା କୋ ବା ସ୍ୱୀକାର୍ଯ୍ୟ ହିସାବରେ ଦୁଇଟା ଆମର ଏଠି କ'ଣ ହେଇଛି ନା ସର୍ବସମ ହେଲେ ବୋଲିକି ଆମେ ଏଇଠି ଦେଖିଲେ। ଆଚ୍ଛା, ଯଦି ଆମେ ଏଇଠି ଦେଖୁଛେ ଦୁଇଟା ଏକ ତ୍ରିଭୁଜ ଆମର ସର୍ବସମ ହେଉଛନ୍ତି, ତାହେଲେ ଆମେ ABD ତ୍ରିଭୁଜ ବଦଳରେ ABD ତ୍ରିଭୁଜ ସର୍ବସମ ACD ବୋଲିକି ଆମେ କହିପାରିବା। ଯଦି BAD କୋଣଟାକୁ କାଟିକି ଆମେ ବି ବିନ୍ଦୁକୁ ବଢ଼ଉଛେ, ତେବେ ABC କୋଣର ପରିମାଣ ବା ବି କୋଣର ପରିମାଣ ସମାନ ରୂପେ ACD ନ ହୋଇକି ACB କୋଣର ପରିମାଣ ସହିତ ସମାନ ହେବ। ଅର୍ଥାତ୍ ବି କୋଣର ପରିମାଣ ଯେତିକି ଡିଗ୍ରୀ ଥିଲା, ସି କୋଣର ପରିମାଣ ସେତିକି ଡିଗ୍ରୀ ମଧ୍ୟ ହୋଇଗଲା। ଆଶା କରୁଛି ଏ ଉପପାଦ୍ୟଟି ତୁମେ ବୁଝିପାରିଥିବ। ସଦାବେଳେ ଉପପାଦ୍ୟ କଲାବେଳକୁ ସାମାନ୍ୟ କଥନ ଭଲ ଭାବରେ ପଢ଼ିବା। ସାମାନ୍ୟ କଥନ ପଢ଼ି ସାରିକି ସର୍ବପ୍ରଥମେ ସୁନ୍ଦର ଭାବରେ ଚିତ୍ରଟିଏ ମଧ୍ୟ ଅଙ୍କନ କରିବ ଏବଂ ସେଇ ହିସାବରେ ତାର ପ୍ରମାଣ ଗୁଡ଼ିକୁ କଲେ ଅତି ସହଜରେ ତୁମେମାନେ ପ୍ରମାଣଟିକି କରିପାରିବ ଏବଂ ବୁଝି ବି ମଧ୍ୟ ପାରିବ। ଆଜି ପାଇଁ ଭିଡ଼ିଓଟିକି ଏତିକିରେ ରଖୁଛି। ଆଶା କରେ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଶିକ୍ଷଣୀୟ ହୋଇପାରିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।